ଇଏ କୋଉଠି ଦେବ? 4 ବର୍ଷ ହେଇଗଲା ବିଜୁ ପକ୍କା ଘର ଗୋଟାଏ ଦିଆହେଇନି, ଇଏ କୋଉଠି ଦେବେ? ସେ ବି ଆହୁରି ଅପାରଗ ନରେନ୍ଦ୍ର ମୋଦି। 4 ବର୍ଷ ପରେ 9,07,000 ଆବାସ ଯୋଜନା ଦେଇଛି। ବିଜେଡ଼ି କହୁଛି ଆମ ପୈତୃକ ସମ୍ପତ୍ତି ଯେମିତି ଆମେ ବାଣ୍ଟିଥିଲୁ କାଳିଆ ଯୋଜନା, ବିଜୁ ପକ୍କା ଘର, ପିଠା ଯୋଜନା ଆମର ଲୋକଙ୍କୁ ଦେଇଥିଲୁ, ଆମେ ସେମିତି ଦେଇଦେବୁ। ଯାହାଙ୍କର କୋଠା ଘର, ଯାହାଙ୍କର ଗାଡ଼ି ଅଛି, ଯାହାଙ୍କର ସ୍କୁଟର ଅଛି, ମୋଟରସାଇକେଲ ଅଛି, ଫ୍ରିଜ୍ ଅଛି, ଏସି ଅଛି, ଆମେ ତାକୁ ଦେବୁ। ବିଜେଡ଼ି ଡିସିସନ୍ ନେଇଛି, ଆଗରୁ ଦେଇଛି, ଏଇନା ଚେଷ୍ଟା କରୁଛି ସେଇଆ କରିବା ପାଇଁ। ଆମେ କହୁଛୁ ଯାହାଙ୍କର ଘର ଭାଙ୍ଗି ଯାଇଛି ବାତ୍ୟାରେ, ବନ୍ୟାରେ, ଯାହାଙ୍କର ଅତି ଗରିବ ଲୋକ ରହିବା ପାଇଁ ଜାଗା ନାହିଁ, ଏ ବାରଣ୍ଡା ସେ ବାରଣ୍ଡା ମନ୍ଦିର ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ସେଇ ଗରିବ ଲୋକଙ୍କୁ ଦିଅ ଯେଉଁମାନେ ଏଲିଜେବୁଲ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ତାଙ୍କର ବିଜେଡ଼ି ବିଜେପି ଡ୍ରାମା ଚାଲିଛି।